ସ୍ଥାନୀୟ ଭୋଳାନାଥ ବିଦ୍ୟାପୀଠଠାରେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଆୟୋଜିତ 5ଟି ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ଅଧୀନରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା, ଯୁବସେବା ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଶିକ୍ଷା ପ୍ରତି ଅଧିକ ଉତ୍ତରଦାୟୀ ଓ ସମର୍ପଣ ଭାବ ସୃଷ୍ଟି କରିବ। ଆଗାମୀ ପିଢ଼ିର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉତ୍ସାହିତ ହେବା ସହ ବିଦ୍ୟାଳୟ ପରିଚାଳନା କମିଟି ଓ ବିଦ୍ୟାଳୟ ଆଲୁମିନି କମିଟିର ସଭ୍ୟ ସଭ୍ୟାମାନେ ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ଓ ଉନ୍ନତି ପାଇଁ ଅଧିକ ଯତ୍ନବାନ ହୋଇପାରିବେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସ୍ୱପ୍ନାରାଣୀ ସ୍ୱାଇଁ, ସୂଚନା ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ଶିକ୍ଷା ଓ ଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ସନ୍ତୋଷ କୁମାର ପରିଡ଼ା ଯୋଗଦାନ କରି ପୁରସ୍କାର ବ୍ୟବସ୍ଥା ଦ୍ୱାରା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷା ପାଇଁ ଅଧିକ ଉତ୍ସାହିତ ହୋଇ କାର୍ଯ୍ୟ କରିବେ ବୋଲି କହିଥିଲେ। ଜିଲ୍ଲାପାଳ ବିଜୟ କୁମାର ଦାସ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ନିଷ୍ଠା ଓ ଆଗ୍ରହର ସହ ଅଧିକ ପରିଶ୍ରମ କଲେ ନିଜର, ସମାଜର, ଦେଶ ଓ ସମଗ୍ର ବିଶ୍ୱର ଉନ୍ନତି ସାଧିତ ହୋଇପାରିବ ବୋଲି କହିଥିଲେ। ଏଥିରେ ଅଧ୍ୟକ୍ଷତା କରିଥିଲେ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ବିଶ୍ୱଜିତ ଘୋଷ। ଜିଲ୍ଲା ଶିକ୍ଷା ବିଭାଗ ଓ ଗ୍ରାମ ପଞ୍ଚାୟତର 11ଟି ବ୍ଲକର 11ଟି ଗ୍ରାମ ପଞ୍ଚାୟତ ପୁରସ୍କାର, 130ଟି ଜିଲ୍ଲାସ୍ତରୀୟ ଛାତ୍ର ଏକାଡେମିକ ପୁରସ୍କାର, 1112ଟି ବ୍ଲକ ସ୍ତରୀୟ ଏକାଡେମିକ ପୁରସ୍କାର, 639ଟି ଛାତ୍ର ଲିଡରସିପ୍ ପୁରସ୍କାର ପ୍ରଦାନ କରାଯିବା ସହ 33ଟି ଉଚ୍ଚ ବିଦ୍ୟାଳୟ, 30ଟି ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 5ଟି ପ୍ରଧାନ ଶିକ୍ଷକ ଉଚ୍ଚ ବିଦ୍ୟାଳୟ, 11ଟି ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 11ଟି ବିଦ୍ୟାଳୟ ପରିଚାଳନା କମିଟି ଓ 11ଟି ଆଲୁମିନି କମିଟିକୁ ମିଶାଇ 2002ଟି ପୁରସ୍କାର ପ୍ରଦାନ କରାଯାଇଥିଲା।
ପୁଷ୍ପାରାଣୀ ପଣ୍ଡା, ସମଗ୍ର ପ୍ରୋଜେକ୍ଟ ୟୁପିଏସ୍ ପୁରୀ 17 ସତ୍ୟବାଦୀ। ଏମାନେ ଥିଲେ ଏଲିମେଣ୍ଟାରୀ ଟିଚର୍ସ ପୁରୀ।
ଟିକେ ଅନାନ୍ତୁ।
ଏହାପରେ ଆମେ ଯିବା elementary teacher block level Puri award ସେରିମନିକୁ। ଶ୍ରୀମତୀ ଜ୍ୟୋତିର୍ମୟୀ ନାୟକ, ବିଜିପୁର ୟୁଜେ ୟୁପିଏସ୍, ବ୍ରହ୍ମଗିରି। ଆମକୁ ବହୁତ ମନ ଦୁଃଖ ଲାଗିଲା, କିନ୍ତୁ ଆପଣମାନଙ୍କୁ ସେ ସୁଯୋଗ ଦେବାକୁ ଆମକୁ ଭଲ ଲାଗୁଛି। ଅତିଥିମାନଙ୍କ ସହ ଫଟୋଗ୍ରାଫ ନେଲେ ଭଲ ଲାଗିବ ଏବଂ ଏହା ଏକ ଆଚିଭମେଣ୍ଟ। ଏହି ଫଟୋ ରଖିବେ।
ଏହି ଅବସରରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।